Question number 6, ଯଦି 4x square minus 13x plus k is equal 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ଆଚ୍ଛା, ସମୀକରଣଟି କେତେ ଦେଇଛି ଆମେ ଲେଖିବା। ଦତ୍ତ ସମୀକରଣଟି 4x square minus 13x plus k is equal to 0। ଆଚ୍ଛା, ଏଠାରେ a is equal to କେତେ? 4, b is equal to minus 13, c is equal to k। ତାପରେ ମୂଳଦ୍ୱୟ କେତେ ଦେଇଛି? ମନେକର ମୂଳଦ୍ୱୟ ଆଲଫା, ଗୋଟିଏ ଆଲଫା ହେଲେ ଆଉ ଗୋଟେ କେତେ? 12 ଗୁଣ ମାନେ 12 ଆଲଫା। ତାପରେ ଆମେ ଜାଣିଛୁ ମୂଳଦ୍ୱୟର ସମଷ୍ଟି is equal to minus b by a। और ଏଠି ମୂଳଦ୍ୱୟ ହେଲେ କେତେ? ଆଲଫା ଏବଂ 12 alpha is equal to minus b by minus b କେତେ ଦେଇଛି? Minus 13, minus 13 by a ହେଉଛି 4। ତାପରେ ନେକ୍ସଟ ଆସିଯିବ alpha plus 12 alpha, 13 alpha is equal to a 13 by 4। ଲେଫ୍ଟରେ 13 ମଲ୍ଟିପ୍ଲାଏ ହେଇକି ଅଛି, ତାପରେ ରାଇଟ୍ 13 କଟିଲା, alpha is equal to 1 by 4। ଏବେ ଆଲଫାର ମାନକୁ ସମୀକରଣରେ ପ୍ରୟୋଗ କଲେ 4 ଇଣ୍ଟୁ x ଜାଗାରେ ଆଲଫା ପୁଟ୍ କରିଦେବା, ଆଲଫାର ଭ୍ୟାଲୁ 1 by 4, 1 by 4ର square minus 13 into 1 by 4 plus k is equal to 0। ତାପରେ ନେକ୍ସଟ ଷ୍ଟେପ୍ ଆସିଯିବ 4 ଇଣ୍ଟୁ 1 by 4ର ସ୍କୋୟାର କେତେ? 1 by 16 minus ଇଏ ଆସିଗଲା 13 by 4 plus k is equal to 0। ତାପରେ ନେକ୍ସଟ ଷ୍ଟେପ୍ ଆସିଯିବ, ଇଏ କଟିବ, 4 1 ଯା 4, 4 4 ଯା 16, ମାନେ କେତେ ଆସିଗଲା? 1 by 4 minus 13 by 4 plus k is equal to 0। K କୁ ଆମେ ଲେଫ୍ଟ ସାଇଡ଼୍ରେ ରଖିଦେଲେ, ତାପରେ 1 by 4 କୁ ରାଇଟ୍ ସାଇଡ଼୍ ଯିବ, minus 1 by 4 minus 13 by 4 right ସାଇଡ଼୍କୁ ଗଲେ 13 by 4। और ନେକ୍ସଟ ଷ୍ଟେପ୍ ଆସିଯିବ k is equal to 4 ଆଉ 4 LCM 4, ଉପରେ କେତେ ଆସିଯିବ? Minus 1 plus 13। K is equal to 13 minus 1 କେତେ? 12 by 4। 12 by 4 କେତେ ଆସିଗଲା? 4 1 ଯା 4, 4 3 ଯା 12, और k is equal to 3। ଅତଏବ k is equal to 3 ହେଲେ ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେବ। କ୍ୱେଶ୍ଚନ୍ ନମ୍ବର 7, କ୍ୱେଶ୍ଚନ୍ ଦେଇଛି x square minus 5x plus p is equal to 0 ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ଆନ୍ସର୍ ଆସିଯିବ, ସିଷ୍ଟମ୍ ଅନୁସାରେ ଲେଖିବା, ଦତ୍ତ ସମୀକରଣଟି x square minus 5x plus p is equal to 0। ଏଠାରେ a is equal to 1, b is equal to କେତେ ଆସିବ? ମାଇନସ୍ 5 ଏବଂ c is equal to p। ତାପରେ ଆମର ଆସିଯିବ ମନେକର ମୂଳଦ୍ୱୟ ଆଲଫା ଏବଂ ଆଲଫା ପ୍ଲସ୍ 3। ଆଲଫା ଏବଂ ଆଲଫା ପ୍ଲସ୍ 3 କାହିଁକି ନେଲେ? ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ କହିଛି। ଏବେ ଆମେ ଜାଣିଛୁ ମୂଳଦ୍ୱୟର ସମଷ୍ଟି is equal to minus b by a। ମୂଳଦ୍ୱୟର ସମଷ୍ଟି ମାନେ ମୂଳଦ୍ୱୟ କେତେ? Alpha plus alpha plus 3 is equal to minus b କେତେ? ମାଇନସ୍ 5 ବାଇ ଏ ହେଉଛି 1। ତାପରେ ନେକ୍ସଟ ଷ୍ଟେପ୍ ଆସିଯିବ alpha plus alpha plus 3, 2 alpha plus 3 is equal to minus of minus 5 କେତେ? 5 by 1 5। और ନେକ୍ସଟ ଷ୍ଟେପ୍ ଆସିଯିବ 2 alpha is equal to 5 minus 3 plus 3 right ସାଇଡ଼୍କୁ ଗଲେ minus 3 और 2 alpha is equal to 2। और ଏଠି ଆମେ ପାଇବା alpha is equal to 1। ଏବେ ଆଲଫାର ମାନକୁ ସମୀକରଣରେ ପ୍ରୟୋଗ କଲେ, ସମୀକରଣରେ ପ୍ରୟୋଗ କରିବା ମାନେ ସମୀକରଣ କେତେ? X square minus 5x plus p is equal to 0। ତ 1ର square minus 5 into 1 plus p is equal to 0। 1ର square 1 minus ଏ 5 into 1 5 plus p is equal to 0। 1 minus 5 କେତେ? Minus 4 plus p is equal to 0 और p is equal to minus 4ଟା ଯଦି ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ 4। ଅତଏବ p is equal to 4 ହେଲେ ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେବ। କ୍ୱେଶ୍ଚିନ୍ ନମ୍ବର 8, ଯଦି 2x square minus 5x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଏବଂ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ଏଠି ଆମେ ଷ୍ଟାର୍ଟ କରିବା। ଦତ୍ତ ସମୀକରଣଟି 2x square minus 5x plus 3 is equal to 0। ଏଠାରେ ଆମେ କ'ଣ ପାଇବା? A is equal to 2, b is equal to minus 5, c is equal to 3, ଏସବୁ ଗିଭେନ୍। ମୂଳ ଦୁଇଟି ହେଲେ କ'ଣ? ଆଲଫା ଏବଂ ବିଟା। ଏଠାରେ ରଫ୍ରେ ମୁଁ ତୁମକୁ ଟିକେ ଦେଖାଉଛି। Rough alpha square beta plus alpha beta square is equal to, ଏ ଦୁଇଟିରାକୁ ଯଦି ଆଲଫା ବିଟା ଯଦି କମନ୍ ଯିବ, ଆଲଫା ବିଟା ଯଦି କମନ୍ ଗଲେ ଏଠି କେତେ ଆସିବ? ଆଲଫା ପ୍ଲସ୍ ଅଛି, ପ୍ଲସ୍ ଦେଲେ ଆଲଫା ବିଟା କମନ୍ ଗଲେ ଇଏ କେତେ? ବିଟା। ମାନେ alpha beta into alpha plus beta ହେଲା। ମାନେ ଆମକୁ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଯଦି ବାହାର କରିଦେଲେ ଆମେ alpha square beta plus alpha beta ସ୍କୋୟାରର ଭ୍ୟାଲୁ ବାହାର କରିପାରିବା। ତେଣୁ ଏବେ ଫାର୍ଷ୍ଟ ଆମେ ବାହାର କରିବା alpha plus beta is equal to କେତେ? Minus b by a और alpha plus beta is equal to minus b କେତେ? ମାଇନସ୍ 5 ବାଇ ଏ ହେଉଛି 2। ମାନେ ଏଠି ଆମେ ଆଲଫା ପ୍ଲସ୍ ବିଟା କେତେ ପାଇଲେ? 5 by 2। Alpha beta କେତେ ହୁଏ? C by a। Alpha beta is equal to c କେତେ? 3, ଏ କେତେ? 2। ମାନେ alpha plus beta 5 by 2, alpha beta 3 by 2 ପାଇଗଲେ। ଏବେ ୟାର ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିଦେବା। ଆମକୁ ବାହାର କରିବାର ଅଛି। ମନେକର ଇଏ ଆସିଗଲା ଇକ୍ୱେସନ୍ 1, ଇଏ ଆସିଗଲା ଇକ୍ୱେସନ୍ 2। କେମିତି ପ୍ରୟୋଗ କରିବା? ଏଇଟା ହେଲା ଏବଂ alpha square beta plus alpha ବିଟାର square is equal ଆମେ କ'ଣ ପାଇବା? ଆଲଫା ବିଟା କମନ୍ ଗଲେ ଏଠି କ'ଣ ଆସିଯିବ? ଆଲଫା ପ୍ଲସ୍ ବିଟା। और ୟାକୁ ଯଦି ଆମେ ପ୍ରୟୋଗ କରିବା, ଆଲଫା ବିଟା କେତେ? 3 by 2 into alpha plus beta କେତେ? 5 by 2। 3 by 2 into 5 by 2 କେତେ ଆସିଯିବ? 5 3 ଯା 15 ବାଇ 4। ମାନେ କ'ଣ ପାଇଲେ ଆମେ? Alpha square beta plus alpha beta square is equal to 15 by 4। ତାପରେ ଆସିଗଲା କ୍ୱେଶ୍ଚନ୍ ନମ୍ବର 9। ଯଦି 2x square minus 6x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ଆମେ ଷ୍ଟାର୍ଟ କରିବା। ଦତ୍ତ ସମୀକରଣଟି 2x square minus 6x plus 3 is equal 0। ଏଠାରେ ଏ କେତେ? 2, ବି ହେଉଛି ମାଇନସ୍ 6 ଆଉ ସି ହେଉଛି 3 ଏବଂ ଦେଇଛି କ'ଣ? ମୂଳଦ୍ୱୟ ହେଲେ ଆଲଫା ଏବଂ ବିଟା। ତାପରେ ଆମେ ଯଦି ରଫ୍ ଆଡ଼କୁ ଟିକେ ଯିବା, ରଫ୍ ଆଡ଼କୁ ଟିକେ ଯଦି ଯିବା, ଇଏ alpha plus 1 into beta plus 1ର ଭ୍ୟାଲୁ ବାହାର କରିବାକୁ କହିଛି। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କ'ଣ ପାଇବା? ଆଲଫା ଇଣ୍ଟୁ, ସରି, ଇଏ beta, alpha into beta alpha beta plus alpha into 1 alpha plus 1 into beta beta plus 1 into 1 1, that is equal to alpha beta plus ଇଏ କେତେ? ଆଲଫା ବିଟା ପ୍ଲସ୍ 1। ମାନେ ଆମେ ଯଦି ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ପାଇଯିବା, ତାହେଲେ alpha plus 1 into beta plus 1ର ଭ୍ୟାଲୁ ଆମେ ବାହାର କରିପାରିବା। ତାପରେ ଆମେ ଜାଣିଛୁ alpha plus beta is equal to minus b by a। ହେଲେ alpha plus beta is equal to minus b କେତେ? ମାଇନସ୍ 6 ବାଇ ଏ ହେଉଛି 2। ତାପରେ ନେକ୍ସଟ ଆସିଯିବ alpha plus beta is equal to minus of minus 6 କେତେ? 6 by 2 और alpha plus beta is equal to 6 by 2 3। ବାହାର କରିବା alpha into beta is equal to କେତେ? C by a और alpha beta is equal to c କେତେ? C ହେଉଛି 3, c ହେଉଛି alpha beta is equal to c କେତେ? 3 ବାଇ ଏ ର ଭ୍ୟାଲୁ କେତେ ଆସିଗଲା? 2। ମାନେ ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ବିଟା ପାଇଗଲେ। ଏବେ ଆମକୁ ନିର୍ଣ୍ଣୟ କରିବାର ଅଛି କ'ଣ? ଆଲଫା ପ୍ଲସ୍ 1, ଏବେ alpha plus 1 into beta plus 1ର ମାନ ବାହାର କରିବାର ଅଛି। That is equal to କ'ଣ ହେବ? Alpha into beta Alpha beta plus alpha into 1 alpha plus 1 into beta beta plus 1 into 1 1। ଏବେ ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟା କେତେ, ସରି, ଆଲଫା ବିଟା କେତେ? 3 by 2 plus alpha plus beta କେତେ? 3, ଆସିଗଲା ପ୍ଲସ୍ 1। ନେକ୍ସଟ ଆସିଯିବ, ଇଏ ଆସିଗଲା 3 ବାଇ 2, ତାପରେ 3 ପ୍ଲସ୍ 1 କେତେ? 4। ଏବେ 2 ଆଉ 1ର LCM ନେଇଯିବା। 2, 2 ଡିଭିଜନ୍ 2 କେତେ? 1, 1 into 3 3, plus 2 division 1 କେତେ? 2, 2 into 4 8। That is equal to 8 plus 3 କେତେ? 11 by 2। Alpha plus 1 into beta plus 1 is equal to 11 by 2 answer. Question number 10, ଯଦି 2x square minus p plus 1 whole x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ତାପରେ ଆମକୁ ଦେଇଛି କ'ଣ? ଦତ୍ତ ସମୀକରଣଟି 2x square minus p plus 1 whole x plus p minus 1 is equal to 0। ଏଠାରେ a is equal to କେତେ ଆସିବ? 2, b is equal to minus of p plus 1, c is equal ଆସିଗଲା p minus 1। ଏବଂ ଆଉ ଗୋଟେ ଜିନିଷ ଦେଇଛି, ମୂଳଦ୍ୱୟ ହେଲେ ଆଲଫା ଏବଂ ବିଟା। ଆଲଫା ପ୍ଲସ୍ ବିଟା କେତେ ଆସିଯିବ? Minus b by a। Alpha plus beta is equal to minus b by a और alpha beta is equal to minus of minus b କେତେ, ସରି, b କେତେ? Minus p plus 1 by a ହେଉଛି 2। और ୟାକୁ ଯଦି ଆମେ ସଲ୍ଭ କରିବା, alpha plus beta is equal to minus of minus plus ହେଇଗଲା, ମାନେ ଇଏ ଆସିଯିବ p plus 1 by 2। ଇଏ ଗଲା ଆଲଫା ପ୍ଲସ୍ ବିଟା। ତାପରେ alpha beta is equal to କ'ଣ ହୁଏ? C by a। Alpha beta is equal to c କେତେ ଦେଇଛି? P minus 1 by a କେତେ? 2। ଏବଂ alpha beta is equal to ଆସିଗଲା p minus 1 by 2। ଏର ଅନ୍ତର ମାନେ alpha minus beta is equal to ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା। ଯଦି ୟାକୁ ଆମେ ସ୍କୋୟାରିଂ କରିଦେବା ଦୁଇ ସାଇଡ଼୍ରେ, ସ୍କୋୟାରିଂ ମାନେ ବର୍ଗ ନେଇଯିବା, squaring on both sides we get, ଆମେ ପାଇବା ଆଲଫା ମାଇନସ୍ ବିଟାର square is equal to alpha ବିଟାର square, implies that alpha minus ବିଟାର ସ୍କୋୟାରକୁ ଆମେ ଆଲଫା ପ୍ଲସ୍ ବିଟା ଫର୍ମରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ତାର ଗୋଟେ ଫର୍ମୁଲା ଅଛି କ'ଣ? ଆଲଫା ପ୍ଲସ୍ ବିଟାର square minus 4 alpha beta is equal to alpha ବିଟାର square. Next ଆସିଯିବ, ଆଲଫା ପ୍ଲସ୍ ବିଟା କେତେ? P plus 1 by 2 minus 4 into alpha beta କେତେ? P minus 1 by 2 is equal to alpha beta କେତେ? P minus 1 by 2 ର ସ୍କୋୟାର। P plus 1 ର ସ୍କୋୟାର କେତେ ଆସିବ? P square plus 1 plus 2p by 2 ର ସ୍କୋୟାର କେତେ? 4। ମାଇନସ୍ ଇଏ ଆସିଗଲା, ଇଏ 2 1 ଯା 2, 2 2 ଯା 4, ମାନେ ଇଏ 2 into p minus 1 is equal to p minus 1 ର ସ୍କୋୟାର କେତେ ଆସିଯିବ? P square plus 1 minus 2p by 2 ର ସ୍କୋୟାର କେତେ? 4। ତାପରେ ନେକ୍ସଟ ଷ୍ଟେପକୁ ଆସିଯିବା। ୟାକୁ ଯଦି ଗୋଟିଏ ସାଇଡ଼କୁ ନେଇଯିବା, ମାନେ ପି ସ୍କୋୟାର ପ୍ଲସ୍ ୟାକୁ ଆମେ ଲେଖିପାରିବା 2p plus 1 by 4। ୟାକୁ ଲେଫ୍ଟ ସାଇଡ଼୍ ନେଇଗଲେ କ'ଣ ଆସିବ? Minus of p square minus 2p plus 1 by 4 is equal to, ୟାକୁ ଯଦି ରାଇଟ୍ ସାଇଡ଼୍ ନେଇଗଲେ କ'ଣ ହେଇଯିବ? 2 into p minus 1। ତାପରେ ୟାକୁ ସଲ୍ଭ କରିବା। ୟାର LCM ଆସିଯିବ କେତେ? 4। 4 ଯଦି LCM ଆସିଗଲା, ଇଏ କେତେ ଆସିବ? P square plus 2p plus 1 minus p square minus 2p plus 1, p square minus 2p plus 1 bracket is equal to 2 into p minus 1। ତାପରେ ନେକ୍ସଟ ଆସିଯିବ, ଇଏ p square plus 2p plus 1 minus ଇଏ କ'ଣ ହେଇଯିବ? P square minus of minus 2p plus 2p minus of plus 1 minus 1 by 4 is equal to 2 into p minus 1। ये p square, ये minus p square କଟିଗଲା, plus 1 minus 1 cancel। ତାପରେ ନେକ୍ସଟ ଆସିଯିବ, ଇଏ 2p plus 2p କେତେ? 4p by 4 is equal to 2 into p minus 1 କେତେ? 2p minus 2। ଇଏ 4 4 cancel। Next step ଆସିଗଲା p is equal to 2p minus 2। ତାପରେ 2pଟା ଯଦି ଲେଫ୍ଟକୁ ଆସିଗଲା ମାଇନସ୍ ହେଇଯିବ, minus 2p is equal to minus 2 ରାଇଟ୍ରେ ଅଛି, ମାଇନସ୍ 2 ରହିଲା। ନେକ୍ସଟ ଷ୍ଟେପ୍ ଆସିଗଲା p minus 2p minus p is equal to minus 2। Left right minus cancel, left right minus cancel ଯଦି ହେଇଗଲା, p is equal to କେତେ ଆସିଗଲା? 2। ଅତଏବ p ର ମାନ 2 ହେବ।